ଗାନ୍ଧୀ ଜୟନ୍ତୀରେ ମନେ ପଡ଼ିଲେ ନାହିଁ ଗାନ୍ଧୀ। ଗାନ୍ଧୀ ଜୟନ୍ତୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଭୁଲିଗଲା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ। କରୋନା କଟକଣା ସତ୍ତ୍ୱେ ଦେଶବ୍ୟାପୀ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ ଗାନ୍ଧୀ ଜୟନ୍ତୀକୁ ଭୁଲିଯିବା ଓ ଗାନ୍ଧିଜୀଙ୍କୁ ହତାଦର କରିବା ବାସ୍ତବରେ ଜାତିର ପିତାଙ୍କ ପ୍ରତି ଅସମ୍ମାନ। ବ୍ଲକ ପ୍ରଶାସନ ଓ ବ୍ଲକ ପ୍ରଶାସନର ସରକାରୀ ବାବୁମାନେ ଗାନ୍ଧୀ ଜୟନ୍ତୀକୁ ଭୁଲିଯିବା ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲଟିଏ ନଦେବା ସାଧାରଣ ଲୋକଙ୍କୁ ଚକିତ କରିଛି। ଯେକୌଣସି କାର୍ଯ୍ୟକ୍ରମରେ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ବ୍ଲକ ପରିସରକୁ ଆସିଲେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥାନ୍ତି। ମହାପୁରୁଷଙ୍କୁ ମନେ ରଖିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନର ଏଭଳି କାର୍ଯ୍ୟ ବାସ୍ତବରେ ନିନ୍ଦନୀୟ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।